1999 ମସିହା ମହାବାତ୍ୟାକୁ ଆଜି 26 ବର୍ଷ। ସେଦିନର ସେହି କାଳ ରାତ୍ରିର କଳା କାହାଣୀକୁ ଭୁଲି ନାହାନ୍ତି ଓଡ଼ିଶାବାସୀ। ଜଗତସିଂହପୁର ଜିଲ୍ଲା ଏରସମା ଅଞ୍ଚଳ ବିଶେଷ କ୍ଷତିଗ୍ରସ୍ତ ହୋଇଥିଲା। ମହାବାତ୍ୟାର କରାଳ ଗ୍ରାସରେ ଏରସମା ଅଞ୍ଚଳରୁ 10,000ରୁ ଅଧିକ ଲୋକଙ୍କର ଜୀବନହାନି ଘଟିଥିବା ବେଳେ ହଜାର ହଜାର ଗାଈଗୋରୁ ଭାସି ଯାଇଥିଲେ। ଘରଦ୍ୱାର, ଧନ ସମ୍ପତ୍ତି କୁଆଡ଼େ ମିଳେଇଗଲା ବାତ୍ୟାର ତାଣ୍ଡବରେ। 26 ବର୍ଷ ପରେ ଏରସମା ଅଞ୍ଚଳରେ ଅନେକ ପରିବର୍ତ୍ତନ ହୋଇଛି। ରାସ୍ତାଘାଟ, ଘରଦ୍ୱାର ଆଦିରେ ଅନେକ ପରିବର୍ତ୍ତନ କରିଛନ୍ତି ସରକାର। କିନ୍ତୁ ତାରି ଭିତରେ ଅନେକ ଗାଁରେ ଆଜି ବି ବିକାଶ ପାଲଟିଛି ଅପହଞ୍ଚ। କେମିତି ଥିଲା ସେଦିନର ସେଇ କାଳରାତ୍ରିର କରାଳ ଚିତ୍ର? ଏରସମା ଅଞ୍ଚଳର ଆଉଁରି ଗ୍ରାମବାସୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ମନୋଜ ଦାସ।
ଆମେ ଯେଉଁ ଜାଗାରେ ରହିଛୁ, ଏ ହେଉଛି ଜଗତସିଂହପୁର ଜିଲ୍ଲାର ଏରସମା। 1999 ମସିହା ମହାବାତ୍ୟାର ତାଣ୍ଡବ ଏଠି ଲୋକଙ୍କୁ କରାୟତ କରିଥିଲା ଏବଂ ହଜାର ହଜାର ଲୋକଙ୍କର ଜୀବନ ଯାଇଥିଲା, ଅନେକ ଧନ ଜୀବନ କ୍ଷତି ହେଇଥିଲା। ଏହା ଭିତରେ ଅନେକ ବାତ୍ୟା ଗଲାଣି ଏବଂ ଅନେକ ଲୋକମାନେ ମଧ୍ୟ କ୍ଷତିଗ୍ରସ୍ତ ହେଲେଣି। ଆମେ କିଛି ପ୍ରତିକ୍ରିୟା ରଖିବା। 99 ମସିହା ମହାବାତ୍ୟାର କେମିତି ଦୃଶ୍ୟ ଥିଲା ଆପଣମାନେ ସେତେବେଳେ?
ବହୁତ ଭୟଙ୍କର ଥିଲା। ଯେଉଁ ବାତ୍ୟା ପବନ ଆସିଲା, ଘର ଦ୍ୱାର ଧାନ ଚାଉଳ ସବୁ ତ ଚାଲିଗଲା।
କୋଉଠି ଥିଲେ ଆପଣ?
ସେତେବେଳେ ଗାଁରେ ଥିଲି, ଆଉ ଗଛ ଉପରେ ରହିଥିଲୁ ଯାଇକିରି, ଆଉ ଘର ଦ୍ୱାର ତ ଭାଙ୍ଗିଗଲା। ଆଉ
99 ମସିହା ମହାବାତ୍ୟାର ସ୍ଥିତି କେମିତି ଥିଲା? ଆପଣ କୋଉଠି ଥିଲେ?
ଏଇ ଗାଁରେ ଥିଲି।
କେମିତି ରହିଥିଲା? କେତେ ଲୋକ ସେ ମରିଥିଲେ?
ଲୋକ ବହୁତ ଲୋକ ଭାସି ଯାଇଥିଲେ ବି, ସେଠି ତଳ ଲୋକ ଭାସି ଯାଇଥିଲେ, ଆଉ ଅତିରିକ୍ତ ପାଣି ହେଇଯାଇଥିଲା ହେଲା।
ଏହା ଭିତରେ 26 ବର୍ଷ ପୁରିଲାଣି, କେମିତି ମନେ ପଡୁଛି ସେଦିନର କଥା ଆପଣ?
ହଁ, ମନ ନାହିଁ କେମିତି? କିଛି କିଛିଟା ମନ ଅଛି ନା, ମନେ ନାହିଁ କ'ଣ ଟିକେ ଟିକେ।
ଧାନ ଫସଲ ଭଲ ହେଇଛି। 99 ମସିହା ମହାବାତ୍ୟା ସମୟ ସେତେବେଳେ ମଧ୍ୟ ଏଭଳି ଯେମିତି ଫୁଲ ଧରିଛି ଧାନ, ସେତେବେଳେ ମଧ୍ୟ ଫୁଲ ଧରିଥିଲା ଧାନ, ସମ୍ପୂର୍ଣ୍ଣ ଭାବରେ ଉଜୁଡ଼ିଗଲା। ଚାଷ ଗଲା, ବାସ ଗଲା, ଧନ ଜୀବନ ଗଲା। ସବୁଠୁ ବେଶୀ କ୍ଷତି ହେଲା ଏରସମା ଅଞ୍ଚଳ। ତ ସେତେବେଳେ ଆପଣ କିଭଳି ସ୍ଥିତି ଥିଲା, କୋଉଠି ଥିଲେ ସେତେବେଳେ, କେମିତି ଜୀବନ ବଞ୍ଚେଇଲେ?
ଗୋଟେ କୋଠା ଘରେ ଥିଲୁ, ମିନିମମ୍ 500 ଖଣ୍ଡେ ଲୋକ ହେଲା କି, ସେଇ କୋଠା ଘରେ ବଞ୍ଚିଥିଲୁ। 3 ଦିନ ଖଣ୍ଡେ କିଛି ଖାଇନୁ, ବହୁତ କଷ୍ଟ କରି ରହିଛୁ। ଆଉ
ଅକ୍ଟୋବର 29 ତାରିଖ ଆସିଲେ ସେଦିନର କଥା ମନେ ପଡ଼େ?
ସବୁ ମନେ ପଡ଼େ। ବହୁତ କୁକୁଡ଼ା ବତକ ଭାସି ଯାଇଛନ୍ତି, ବହୁତ ଗୋରୁ ଗାଈ ଭାସି ଯାଇଛନ୍ତି। ମୋ ନିଜର ବି ଗୋଟେ ଗାଈଟା ଆଉ ବାଛୁରୀଟାଇ, ସେ ବି ଭାସି କୁଆଡ଼େ ପଳେଇଲେ ଜାଣିପାରିଲିନି।
କେତେ ମଣିଷ ଲୋକଙ୍କର ଜୀବନ ଗଲା?
ବହୁତ ଲୋକଙ୍କର ଜୀବନ ଯାଇଛି। ଆମର ସେତେବେଳେ ଯାଇଥିଲା 10-11 ହଜାର ଲୋକଙ୍କର ଜୀବନ। ତାପରେ 10-11 ଜଣ ହଜାର ଲୋକଙ୍କ ଯିବା ପରେ ବହୁତ ଗୋରୁ ଗାଈ ଧନ ଜନ ସବୁ କିଛି ନଷ୍ଟ ହେଇଛି, ସବୁ କିଛି ନଷ୍ଟ।
ତାପରେ ଅନେକ ବାତ୍ୟା ଆସିଲାଣି।
ତାପରେ ଧୀରେ ଧୀରେ ଅନେକ ଆସିଲାଣି। ଅବଶ୍ୟ ସେମିତି ଆସିନି, ଆସିଛି ତଥାପି।
ସେଦିନର ବାତ୍ୟା ଭଳିଆ।
ସେଦିନର ଭାଇଆ କଥା ମନେ ପଡ଼ିଲେ ଆଖିରୁ ଲୁହ ଆସୁଛି।
କେମିତି ଥିଲା ସେଦିନର ଦୃଶ୍ୟ?
ସେଦିନ ଦୃଶ୍ୟ ଧୂଆଁ, ଖାଲି ଧୂଆଁ, କାହାକୁ କେହି ବି ଚିହ୍ନି ପାଇଲେନି। ଯେତେବେଳେ ପବନ ମେଘ ପାଣି ମାଡ଼ି ଆଇଲା ସମୁଦ୍ରରୁ, ଯଦି ମାଡ଼ି ଆସିଲା, ସବୁ କହିଲେ ଭାସିଯିବେ ବୋଲି କିଏ ଗଛ ଉପରେ ବସିଗଲେ, କିଏ ଘରେ ପଶିଗଲେ କୋଠା ଘରେ। କୋଠା ଘରେ ବି ହଗି ମୁତି ଆଣ୍ଠିଏ ପିଲା ଛୁଆ ବି ସେଇଠି ଜନ୍ମ ହେଲେ ବାତ୍ୟାରେ। ଗୋଟାଏ ଘରେ ରହିଲେ 150 ଲୋକ, କି ମାନେ ମରି ଯାଇଥାନ୍ତେ। ପାଣି ପଶିଲା ଦାଣ୍ଡରେ, ପାଣି ହେଇଗଲା 3 ଫୁଟ। 3 ଫୁଟ ପାଣି ହେଲା ଭିତରେ ଲୋକ ସେ ପାଣିରେ ବି ଏମିତି ଠିଆ ହେଇ ରହିଲେ, ଥଣ୍ଡାରେ ଘରେ ରହିପାରିଲେ ନାହିଁ, ଚାଳ ମୂଳେ ଏମିତି ରହିଲେ ସବୁ କୋଠା ଦାଢ଼ରେ। ଆଉ ଏମିତି ପଦାକୁ ଆସିଲା ବେଳକୁ ସବୁ ଭାସି ଯାଉଛନ୍ତି।
ଏହା ଭିତରେ କେତେ ବିକାଶ ହେଇଛି ଏରସମାରେ?
ହଁ, ବହୁତ ନଷ୍ଟ।
ନାଇଁ, କେତେ ଉନ୍ନତି ହେଇଛି?
ଉନ୍ନତି ଆଉ ଆସିବ କେଉଁଠୁ? ସବୁ ଅନୁମତି ହେଲା, ଉନ୍ନତି କେଉଁଠୁ ଆସିବ? ସବୁ ନଷ୍ଟ, ଆଉ ଉନ୍ନତି କ'ଣ? ସେମିତି ପାଣି ଯେମିତି ଛାଡ଼ିଲା, ସବୁ ଗୋଡ଼ ଫୋଡ଼ ଘା ହେଇଗଲା। ତାପରେ ରିଲିଫ ଆସିଲା, ରିଲିଫରେ ବଞ୍ଚିଲୁ 10-15 ଦିନ। 15 ଦିନ ପରେ ପାଣି ଫାଣି ଛାଡ଼ିଗଲା, ସବୁ ସଫାସଫି କଲେ, ଗୋରୁ ଗାଈ ସବୁ ଟାଣିଲେ, ସବୁ କିଏ ଚାଳ ମୂଳେ ପଡ଼ିଥିଲେ, କାନ୍ଥ ଭିତରେ ଟଣାଟଣି କରି ତାକୁ ସବୁ ସଫାସଫି କରି ଯିଏ ଯାଆନ୍ତି ମୂଲ ମଜୁରୀ ନାଗି ଫେର ଆସ୍ତେ ଆସ୍ତେ ଚଳିଗଲେ। ଆଉ ଚଳିଲା ପରେ ଶୁଣିବେ ଯେମିତି ରେଡ଼ିଓରେ ଟିଭିରେ ବାତ୍ୟା ଫତ୍ୟା, ଲୋକ ବି ଖାଇନାହାନ୍ତି, ଉପାସ ବି ରହିଯାଉଛନ୍ତି। ଆମ ଗାଁରୁ ମରିଛନ୍ତି 10 ଜଣ। ହଁ, ଚାରିଟା ୱାର୍ଡ଼ରୁ 10 ଜଣ ମରିଛନ୍ତି।
ସେଦିନର କଥା କାଲି
ସେଦିନର କଥା ଯଦି ଶୁଣୁଛୁ ଆଉ ଖାଇବାକୁ ବି ଇଚ୍ଛା ହେଉନାହିଁ, ଯିବାକୁ ବି ମୋ ଗାଡ଼ି ନେଇ ଘୋଡ଼ା ନେଇ ଚାଲିବି କୁଆଡ଼େ ଯିବାକୁ ଇଚ୍ଛା ହେଉନାହିଁ। କ'ଣ କରିବୁ, ଡର ମାଡ଼ୁଛି। ଅଧ ବାଟରେ ବି ଲୋକ ଯାଉଛନ୍ତି, ପବନ ମେଘ ଆଇଲା, ସେଠି ବି ଲୋକ ଅଧ ବାଟରେ ବି ମଲେ। ଏମିତି ଲୋକ ବି ଘରୁ ବାହାରୁନାହାନ୍ତି।
ଏହା ଭିତରେ 26 ବର୍ଷ ପୁରିଗଲାଣି 1999 ମସିହାର ମହାବାତ୍ୟାକୁ। ଏହା ଭିତରେ ଅନେକ ବାତ୍ୟା ମଧ୍ୟ, ଛୋଟ ବଡ଼ ବାତ୍ୟା ଗଲାଣି। ହେଲେ 1999 ମସିହା ଅକ୍ଟୋବର 29 ତାରିଖର ସେ ମହାବାତ୍ୟାକୁ କେବେ ବି ଏରସମାବାସୀ ଭୁଲି ପାରିବେ ନାହିଁ। କାଲି ପରି ବଖାଣୁଛନ୍ତି ସେଦିନର ସେଇ କରାଳ କାହାଣୀକୁ। ତେବେ ଏ ବାତ୍ୟା ପୁଣି ମଧ୍ୟ ଯେତେବେଳେ ଆସୁଛି, ଏରସମାବାସୀଙ୍କ ଛାତିରେ ଛନକା ପଶୁଛି। ତେବେ ବାତ୍ୟା ପରେ, 1999 ମସିହା ମହାବାତ୍ୟା ପରେ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ସଜାଗ ରହିବା ସହିତ ଲୋକମାନେ ମଧ୍ୟ ଅନେକ ସଚେତନ ହୋଇଛନ୍ତି ଏବଂ ତା ସହିତ ଅନେକ ସ୍ଥାନରେ ମଧ୍ୟ ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ କରାଯାଇଛି। ତେବେ ତଥାପି ଲିଭୁନି ସେଦିନର ପ୍ରଳୟର ଚିହ୍ନ। ଏରସମାରୁ କ୍ୟାମେରା ପର୍ସନ ସନ୍ତୋଷ ମଲ୍ଲିକଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।